ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 2017 ମସିହାରେ ଆସିଥିବା ଆଦର୍ଶ ପରୀକ୍ଷାର କ୍ୱେଶ୍ଚନ୍ ସବୁକୁ ଏବଂ ତା'ର ଆନ୍ସର୍କୁ। ହେଲା, ପୂର୍ବରୁ ଆମେ 2016 ମସିହାର ଆଲୋଚନା କରିସାରିଛନ୍ତି, ବର୍ତ୍ତମାନ 2017 ମସିହାର ଆଲୋଚନା କରିବା ଏବଂ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ରେ ପାଖରେ ଖାତା କଲମ ଧରି 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ମାରନ୍ତୁ, ପରେ ଉତ୍ତର ସହିତ ମିଳାନ୍ତୁ ଏବଂ କେତେ ମାର୍କ ସ୍କୋର କରୁଛନ୍ତି ମୋତେ ମେସେଜ୍ କରି ଜଣାଇବେ। ହେଲା, ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଦେଖିବା। 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? କେଉଁଥିରେ ଅଛି? ଚମଡ଼ାରେ ଅଛି ନା ଉଲରେ ଅଛି ନା ମହୁରେ ଅଛି ନା ଅଣ୍ଡାରେ ଅଛି? କେଉଁଥିରେ ଅଛି? ନା ଏଥିରେ ହେବ ଅଣ୍ଡା। 1 ନମ୍ବର ହେଇଯିବ ଅପସନ୍ ଡି, ଅଣ୍ଡାରେ ଅଧିକ ପୁଷ୍ଟିସାର ଅଛି। ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ଗଛର ସବୁଠାରୁ ସୁନ୍ଦର ଅଂଶଟି କେଉଁଠି? ନା ଫୁଲ ହେଲା ତାର ସବୁଠାରୁ ସୁନ୍ଦର ଅଂଶ। ତେଣୁ 2 ନମ୍ବର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଗଛର ସବୁଠାରୁ ସୁନ୍ଦର ଅଂଶ ହେଲା ଫୁଲ। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ନା ପତ୍ରର ମୁଖ୍ୟ କାର୍ଯ୍ୟ ହେଲା ସେ ଗଛ ପାଇଁ ଖାଦ୍ୟ ତିଆରି କରିବା। ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 4 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ? ନା ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। 5 ନମ୍ବର, ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାଁ କ'ଣ? ମଣିଷ ଦେହରେ ଥିବା ସବୁଠାରୁ ବଡ଼ ଗ୍ରନ୍ଥି କିଏ? ନା ମନେ ରଖିଥିବେ ପିଲାମାନେ, ଯକୃତ ହେଉଛି ମଣିଷର ସବୁଠାରୁ ବଡ଼ ଗ୍ରନ୍ଥି। ମନୁଷ୍ୟର ଶରୀରର ସର୍ବବୃହତ ଗ୍ରନ୍ଥିର ନାମ ହେଉଛି ଯକୃତ। ଆଲୋକ ଏକ କ'ଣ? ଆଲୋକ କ'ଣ? ବସ୍ତୁତ୍ୱ ନା ଲମ୍ବ ନା କ୍ଷମତା ନା ଶକ୍ତି? ଆଲୋକ କ'ଣ? ଆଲୋକ ଏକ ପ୍ରକାର ଶକ୍ତି। ଆଲୋକ ଶକ୍ତି ଆମେ ପଢ଼ିଛନ୍ତି। ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଗୋଟେ ବସ୍ତୁକୁ ଠେଲିବା ଟାଣିବାକୁ କ'ଣ କୁହାଯାଏ? ନା ବଳ କୁହାଯାଏ। କ'ଣ କୁହାଯାଏ? ନା ଗୋଟେ ବସ୍ତୁକୁ ଠେଲିବା ଟାଣିବାକୁ ବଳ କୁହାଯାଏ। 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କ'ଣ ଦେଇଛି? କାର୍ଯ୍ୟର SI ୟୁନିଟ୍କୁ କ'ଣ କୁହାଯାଏ? କାର୍ଯ୍ୟର SI unit ପିଲାମାନେ ଜୁଲ୍ କୁହାଯାଏ। କ'ଣ କୁହାଯାଏ? ନା ଜୁଲ୍ କୁହାଯାଏ। 9 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ବାୟୁମଣ୍ଡଳ ଅମ୍ଳଜାନର ପରିମାଣ କେତେ? ନା ଶତକଡ଼ା 21 ଭାଗ ଅମ୍ଳଜାନ ଥାଏ। କେତେ? 21 ଶତକଡ଼ା। 10 ନମ୍ବର କ୍ୱେଶ୍ଚନ୍, 10 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ ବା କେଉଁଟି ମହାକାଶରେ ମିଳେ ନାହିଁ? ଧୂମକେତୁ ମହାକାଶରେ ମିଳେ, ପୃଥିବୀ ମହାକାଶରେ ଅଛି, ତାରା ମହାକାଶ ଅଛି, କିନ୍ତୁ ପର୍ବତ କେଉଁଠି ଥାଏ? ମହାକାଶ ଥାଏ କି ନା? ତେଣୁ କ'ଣ ହେଇଯିବ? 10 ନମ୍ବରର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 11 ନମ୍ବର, 11 ନମ୍ବର ଦେଇଛି, କେଉଁ ପଶୁକୁ ମରୁଭୂମିରେ ଜାହାଜ କୁହାଯାଏ? କାହାକୁ କୁହାଯାଏ? ସମସ୍ତେ ପିଲାମାନେ ଏଇଟା ଜାଣିଛ ନା, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? କାହାର ଅଛି? ନା ଗ୍ଲୋବ ପୃଥିବୀର ଅବିକଳ ଆକୃତିକୁ ଆମେ ଗ୍ଲୋବ ଦ୍ୱାରା କାହାକୁ? ପୃଥିବୀକୁ ଦେଖନ୍ତି, ତେଣୁ ପୃଥିବୀ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? କେଉଁ ମଶା କାମୁଡ଼ିଲେ ପିଲାମାନେ? ନା ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। 14 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ନା ପାରା ଦ୍ୱାରା। ତାହେଲେ 14 ନମ୍ବର ହେଇଯିବ ବି ହେଇଯିବ ଠିକ୍ ଉତ୍ତର। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ନା ଉଚ୍ଚତମ ନ୍ୟାୟାଳୟ। ଯଦି ପଚାରିବ ଏହା କେଉଁଠାରେ ଅବସ୍ଥିତ? ନା ଦିଲ୍ଲୀରେ ଅବସ୍ଥିତ। ଭାରତର ରାଜଧାନୀ ଡେସ୍ ଠାରେ ଅବସ୍ଥିତ। ଭାରତର ରାଜଧାନୀ କେଉଁଠି? ନୂଆଦିଲ୍ଲୀ। ଭାରତର ରାଜଧାନୀ କେଉଁଠି? ନୂଆଦିଲ୍ଲୀ। ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ମନେ ରଖିଥିବ ପିଲାମାନେ, ସୂର୍ଯ୍ୟାଲୋକର 7ଟି ରଙ୍ଗ ଥାଏ। କେତୋଟି? ନା 7ଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ। 18 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନଦୀ ନୁହଁ? ଗଙ୍ଗା ନଦୀର ଶାଖା ନଦୀ କିଏ ନୁହଁ? ନା ରାବି ନଦୀ ହେଉଛି ଗଙ୍ଗା ନଦୀର ଶାଖା ନଦୀ ନୁହଁ। ବୁଝିପାରିଲ ପିଲାମାନେ? ତାପରେ 19 ନମ୍ବର ଦେଇଛି। 19 ନମ୍ବର ଦେଇଛି, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ କିଏ? କେତେ ଦେଇଛି? 838। ଦଶକ 38 କାହାର ପାଖ ହେବ? 40ର ପାଖ ହେବ ନା 30ର ପାଖ ହେବ? ଅବଭିୟସଲି 40ର ପାଖ ହେବ। ତେଣୁ କ'ଣ କରାଯିବ? ନା ତାର ହେବ 840। ନିକଟତମ ଦଶକ କିଏ ହେଲା? 840। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 20 ନମ୍ବର, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କେତେ? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କେତେ? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? 0, 1, 2, 3 ଡଟ୍ ଡଟ୍। ତାହେଲେ ସବୁଠାରୁ ସାନ କିଏ ହେଲା ଏଠି? ନା 0। ପୂର୍ଣ୍ଣ ସଂଖ୍ୟା ଦେଇଛି ମାନେ ସବୁଠାରୁ ସାନ ହେଲା 0। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? 9 9 9 9 9, 5ଟା 9। କ୍ଷୁଦ୍ରତମ କିଏ ହେଲା? 1 0 0 0 0। ତାକୁ ଫେରିଦେଲେ କେତେ ହେବ? 9 9 9 9 8। ତାହେଲେ କେତେ ହେଲା? 8 9 9 9 9। ତାହେଲେ ଅପସନ୍ କେଉଁଟା ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଇଛି କ'ଣ ନା ଯୋଗଫଳ ସ୍ଥିର କର। ଯୋଗଫଳ ମାନେ କ'ଣ ନା ଏଇ ତିନିଟା ଯାକୁ ମିଶେଇବ। କେଉଁଟାକୁ? 6 0 8 6 0 7 8। ତାପରେ କ'ଣ ହେବ ନା 2 0 7 8 2 5 0। ତାପରେ କ'ଣ ଦେଇଛି? 1 0 3 6 6 8 0। ମିଶେଇଦେଲେ କେତେ ହେବ? 8 8 5 13, 7 20ରୁ 0 ନେଲା 2, 6 2 8 2 10ରୁ 0 ନେଲା 1, 6 6 12, 8 20 1 21ରୁ 1 ନେଲା 2, 7 3 10, 8 18 2 20ରୁ 0 ନେଲା 2, 2 6 2 8 1 9। ତାହେଲେ କେତେ ହେଲା? 9 2 0 1 0 0 8, 9 2 0 1 0 0 8। ଏଇଟା କେଉଁଟା ନା ଅପସନ୍ ବି। ତାହେଲେ ତିନିଟା ଯାକ ମିଶାଇ ଦେଲେ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ସେମିତି 23 ନମ୍ବର ଦେଇଛି, ଏକ କାଠ ଡଙ୍ଗା ଗୋଟିଏ ଥରକେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେଇ ଡଙ୍ଗାଟି 7 ଥରରେ କେତେ ଆଣିବ? ଗୋଟେ ଥରରେ କେତେ ଆଣୁଛି? 20 କେଜି। 7 ଥରରେ କେତେ ଆଣିବ ନା 20ରୁ 7 କ'ଣ ଦେବ? 7 0 0 7 ଦୁନେ 14। କେତେ କେଜି ମାଛ ଆଣିବ? 140 କେଜି ମାଛ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 24 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? ଗୁଣିତକ ମାନେ କ'ଣ? 5ର ଗୁଣିତକ କିଏ ହେବ? 5, 10, 15, 20, ଯେଉଁଗୁଡ଼ା 5 ଛିଡ଼ୁଥିବ। ଦେଖ କିଏ ଅଛି? 5, 10, 15, 20। ଅପସନ୍ ଏ ଠିକ୍ ଅଛି। ଦେଖ ଅପସନ୍ ବିର 21, 21 କେବେ ବି ହେବନି, 5 ଛିଡ଼ିବ ନାହିଁ। 5, 10, 15, 24, 24 କେବେ ହେବ ନାହିଁ। 15, 19, 19 କେବେ ହେବ ନାହିଁ। ତାହେଲେ କ'ଣ ହେଲା? ଅପସନ୍ ଏ ଠିକ୍ ଉତ୍ତର। 25 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ସବୁଠୁ ବଡ଼ କେଉଁଟା? ଦେଖ ସବୁଥିରେ କ'ଣ ଅଛି? 10 ଦଶମିକ ଅଛି, 10 ଦଶମିକ 10 ଦଶମିକ। ତାହେଲେ ଦେଖ ଏଠି କେତେ ଅଛି ନା 10.05। ଏଇଟା କେତେ ଅଛି? 10.5। ଆଉ କେତେ ଅଛି? 10.0005। ଆଉ ଗୋଟେ ଅଛି 10.005। ତାମାନେ 5 କିଛି ନାହିଁ ମାନେ 0। ତାହେଲେ କେଉଁଟା ବଡ଼ ହେଇଯିବ? 10.5ଟା। ତାହେଲେ ଅପସନ୍ ଡି ହେଇଯିବ ଏଥିରେ ଠିକ୍ ଉତ୍ତର। 26 ନମ୍ବର, 26 ନମ୍ବର କ'ଣ ଦେଇଛି ନା 16.08। 16.08 କାହା ସହ ସମାନ? ଯଦି ଆମେ ଦଶମିକ ବିନ୍ଦୁଟାକୁ ଉଠେଇଦେବା କେତେ ହେଇଯିବ ନା 1608 ବାଇ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି ମାନେ ଏକରେ ଦୁଇଟି ଶୂନ୍ୟ ବସିବ, 1608 ବାଇ 100। ଅପସନ୍ କେଉଁଠି ଅଛି ଦେଖ, 1608 ବାଇ 100, ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ହେଲା। ଚିତ୍ରରେ ଦର୍ଶାଯାଇଥିବା କୋଣ କି କେଉଁ ପ୍ରକାର କୋଣ? କେଉଁ ପ୍ରକାର କୋଣ ଦେଖ, ତାମାନେ ଏଇ କୋଣଟି କ'ଣ ଅଛି? 90 ଡିଗ୍ରୀ। ଯଦି ଆମେ କାଟିବା 90 ଡିଗ୍ରୀ କ'ଣ ଏଠୁ ସିଧା ହେବ, ତାହେଲେ 90 ଡିଗ୍ରୀରୁ କମ୍ ଅଛି। ଯେ 90 ଡିଗ୍ରୀରୁ ଯେଉଁ କୋଣଟି କମ୍ ଥାଏ ତାକୁ କି କୋଣ କୁହାଯାଏ ନା ସୂକ୍ଷ୍ମ କୋଣ କୁହାଯାଏ। ସମକୋଣରୁ ଅଧିକ, ସମକୋଣରୁ କମ୍, ସମକୋଣ। ତାମାନେ କ'ଣ ଏଟା ଅଛି? ସମକୋଣ, 90 ଡିଗ୍ରୀ ସମକୋଣରୁ କମ୍ ଅଛି, ତାହେଲେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ସମଦ୍ୱିବାହୁ, ସମଦ୍ୱିବାହୁ ମାନେ କ'ଣ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ। ପ୍ରଥମେ ଦେଖ 4 4 4, ଏଇଟା କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଯିବ, ଏଇଟା ହେବନି। 4 6 8, ଏଇଟା କ'ଣ ହେଇଗଲା? ବିଷମବାହୁ ତ୍ରିଭୁଜ। 4 3 2, 5 4 3। ତାମାନେ ଏଠି ଗୋଟେ ଅପସନ୍ ଭୁଲ ଅଛି। ଏଠି କ'ଣ ଥାନ୍ତା ନା 4 4 2 ଥାନ୍ତା। ହେଲା, ଅପସନ୍ ଏଇଠି ଭୁଲ ଅଛି। ତେଣୁ 4 4 ଯଦି ହେଇଥାନ୍ତା, ଦୁଇଟି ବାହୁ ସମାନ ଥାନ୍ତା, ଗୋଟିଏ ବାହୁ ଅଲଗା ହେଇଥାନ୍ତା। ହେଲା, ଏଥିରେ ଅପସନ୍ ଭୁଲ ଦେଇଛି। 29 ନମ୍ବର, ଏକ ତ୍ରିଭୁଜର ନିମ୍ନ ମଧ୍ୟରୁ କେଉଁଟି ନଥାଏ? ତ୍ରିଭୁଜର କ'ଣ ନଥାଏ? ଦେଖ, ପ୍ରଥମେ ତ୍ରିଭୁଜର ତିନୋଟି ବାହୁ ଥାଏ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ତ୍ରିଭୁଜର ତିନୋଟି କୋଣ ବି ଥାଏ, ତ୍ରିଭୁଜର ବକ୍ର ତିନୋଟି ବକ୍ରରେଖା, ତ୍ରିଭୁଜର କେବେ ବକ୍ରରେଖା ନଥାଏ। ତେଣୁ ଅପସନ୍ ଏ ଏଥିରେ ହେଇଯିବ ଠିକ୍ ଉତ୍ତର। ଏକ ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କ'ଣ? ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ପରସ୍ପର ସମାନ, ତେଣୁ ପରିସୀମା କ'ଣ ହେବ? ବାହୁ ମିଶାଣ ବାହୁ ମିଶାଣ ବାହୁ, ବାହୁ ମିଶାଣ ବାହୁ ମିଶାଣ, ଚାରିଟା ଯାକ ବାହୁକୁ ମିଶାଇବା ଯାଏ, 4 ଗୁଣନ ବାହୁ। ତାର ପରିସୀମା କ'ଣ ଆସିବ? 4 ଇଣ୍ଟୁ ବାହୁ। ତାହେଲେ କେଉଁ ଅପସନ୍ଟା ହେଇଯିବ ନା ଅପସନ୍ ଏ ହେଇଯିବ ଏଥିରେ ଠିକ୍ ଉତ୍ତର। 30 ନମ୍ବର ଅପସନ୍ ଏ। 530 ସେମି ଡେସ୍ ସମାନ। 530 ସେମିକୁ ଯଦି ଆମେ ମିଟରରେ କରିବା, କେତେ ହେଇଯିବ? 5 ମିଟର 30 ସେଣ୍ଟିମିଟର। ତାହେଲେ ଅପସନ୍ ବି ଠିକ୍ ଉତ୍ତର ହେଇଯିବ। 31 ନମ୍ବର ଅପସନ୍ ବି। 32 ନମ୍ବର, ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିମି ବେଗରେ ଗତି କରେ। ସେହି ମୋଟର ଡଙ୍ଗାଟି 6 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଏକ ଘଣ୍ଟାକୁ କେତେ ଯାଉଛି? 20 କିଲୋମିଟର। 6 ଘଣ୍ଟାରେ କେତେ ଯିବ? 20 ଗୁଣନ 6, ସେ ସମାନ 120 ଘଣ୍ଟା। ଏକ ଘଣ୍ଟାରେ କେତେ ଯାଉଛି? 20 କିଲୋମିଟର। ତାହେଲେ 6 ଘଣ୍ଟାରେ କେତେ ଯିବ? 20 ଗୁଣନ 6, ସେ ସମାନ କେତେ? 120 କିଲୋମିଟର। ତାହେଲେ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ ହେବ? ଆଚ୍ଛା, କେତୋଟି 20, ତାହେଲେ 20 ଟଙ୍କା କରିବା କେତେ ଟଙ୍କିଆରେ? 2 ଟଙ୍କିଆରେ। 20କୁ ହରିଦେବା 2 ଦ୍ୱାରା, ତାହେଲେ 20 ବାଇ 2, 2ରେ କାଟିଦେଲେ 2 କେ 2 10। ତାହେଲେ କେତୋଟି ନା 10ଟି। କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କା ନୋଟ୍ ହେବ? କେତୋଟି ନା 10ଟି। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ ଦେଇଛି, 25, 25, 30, 40। 34 ନମ୍ବର ପ୍ରଶ୍ନ ଦେଇଛି, 25, 30, 40, 55, ଏହି ଅନୁକ୍ରମରେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? କେତେ ଦେଇଛି? 25, 30, 40, 55। ତାମାନେ କ'ଣ ଦେଇଛି ନା 25ରୁ କେତେ ଅଧିକା ହେଲା? 5 ଅଧିକା ହେଲା। 30ରୁ 40 10 ଅଧିକା, 40ରୁ 55 15 ଅଧିକା। ନେକ୍ସଟ କେତେ ଅଧିକା ହେବ? 20 ଅଧିକା ହେବ। ତାହେଲେ 55ର 20 ମିଶିଲେ କେତେ ହେବ? 75 ହେବ। ତାହେଲେ 34 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 35 ନମ୍ବର। 35 ନମ୍ବର କ'ଣ ଦେଇଛି ନା 3/4 ଓ 2/5 ମଧ୍ୟରେ କେଉଁ ଚିହ୍ନଟି ଲାଗିବ? ତାମାନେ ଦୁଇଟି ଭଗ୍ନାଂଶ ଦେଇଛି, 3/4 ଆଉ କେତେ ଦେଇଛି? 2/5। ଭଗ୍ନାଂଶ ଦୁଇଟା ଆମେ ବଡ଼ ସାନ କେତେବେଳେ ଜାଣିବା? ଯଦି ଆମେ କ'ଣ ହର ଦୁଇଟିକୁ ସମାନ କରିବା, ଯାହାର ଲବ ବଡ଼ ହେବ। ହର ଦୁଇଟିକୁ ସମାନ କରିବାକୁ ହେଲେ କ'ଣ ହେବ ନା ଲସାଗୁ ବାହାର କରିବା। 4 5 ଲସାଗୁ କେତେ ହେଲା? 20। 20 ଆଣିବାକୁ ହେଲେ 3ରେ କେତେ କରିବା? ଗୋଟେ 5, ଏଠି ମଧ୍ୟ 5, ଏଇଟା କେତେ ହେଇଗଲା? 15/20। 2/5ଟାକୁ ଆଣିବାକୁ ହେଲେ କ'ଣ କରାଯିବ? 2/5, 5ରେ କେତେ ଗୁଣିବା? 4 ଗୁଣିବା। ତେଣୁ 2ରେ ମଧ୍ୟ କେତେ ଗୁଣିବା? 4 ଗୁଣିବା। କେତେ ହେଲା? 8/20। ତାହେଲେ ବଡ଼ କିଏ ହେଲା? 15/20। 15/20 ମାନେ କ'ଣ? 3/4। ତାହେଲେ କେଉଁ ଚିହ୍ନ ବସିବ? 3/4ଟା ବଡ଼ ହେଲା। ତାହେଲେ ଅପସନ୍ ଏ ଠିକ୍ ଉତ୍ତର ହେବ। ଯେମିତି 36 ନମ୍ବର। 36 ନମ୍ବର କ'ଣ ଦେଇଛି ନା କେଉଁଟି ସଦୃଶ ଭଗ୍ନାଂଶ ଅଟେ ବା କେଉଁ ଭଗ୍ନାଂଶଟି ସମାନ ଦୁଇଟା ଏକ ଭଗ୍ନାଂଶ ମଧ୍ୟରୁ? 4/6, 2/6, 4/6, 2/6। 2ରେ କାଟିଲେ 2 ଦୁନେ 4, 2 3 6, ସମାନ ହେଉନାହିଁ। 2/3, 4/7, ଇଏ ବି ସମାନ ହେବ ନାହିଁ। 1/3, 2/3, ଇଏ ବି ସମାନ। ଏଠି କ'ଣ ଦେଇଛି ନା 1/4 ଓ 2/8। 4 2ରେ କାଟିଲେ 2 କେ 2, 2 ଚଉ 8, ତାହେଲେ 1/4, ଇଏ ବି ମଧ୍ୟ ହେଲା 1/4। ତାହେଲେ ଠିକ୍ କିଏ ହେଇଯିବ ନା ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 37 ନମ୍ବର ଦେଇଛି, the first meal of the day is called. ଦିନର ପ୍ରଥମ ମିଲ୍କୁ ଆମେ କ'ଣ କହିଥାନ୍ତି? ଦିନରେ ଆମେ ପ୍ରଥମେ କ'ଣ କରନ୍ତି?
ନା ବ୍ରେକଫାଷ୍ଟ। ତାହେଲେ କ'ଣ ଆଗେ ଜଳଖିଆ ଖାଆନ୍ତି କି ନାହିଁ? ତାହେଲେ breakfast. Find the odd among the following. ଏଇ ଚାରିଟା ଯାକ ଭିତରୁ କେଉଁଟା ଭିନ୍ନ ତାକୁ ବାଛିବ। ଦେଇଛି cow, fox, parrot, sorry, crow, fox, parrot and peacock. ତାହେଲେ ଭିନ୍ନ କିଏ ହେବ? କ୍ରୋ ଭିନ୍ନ ହେବ ନା ପ୍ୟାରଟ୍ ଭିନ୍ନ ହେବ ନା ଫକ୍ସ ନା ପିକକ୍? ତାହେଲେ ଏ ତିନିଟା ଯାକ ତ, କ୍ରୋ, ପ୍ୟାରଟ୍ ଆଣ୍ଡ ପିକକ୍, ଏ ତିନିଟା ଯାକ କ'ଣ ହେଲେ? ବାର୍ଡ଼ ହେଲେ, ପକ୍ଷୀ। କିନ୍ତୁ ଫକ୍ସ ଗୋଟେ କ'ଣ ହେଲା? ଏନିମାଲ୍ ହେଲା। ତେଣୁ ଅଲଗା କିଏ ହେଇଯିବ ଏଠି? ନା ଫକ୍ସ ହେଇଯିବ ଅଲଗା। ତାହେଲେ ଅପସନ୍ ବି ହେଇଯିବ ଏଥିରେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। 39 ନମ୍ବର ଦେଇଛି। 39 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, what do you say when your teacher enters in the class at 10 AM in the first period? ଯେତେବେଳେ ତୁମର ଶ୍ରେଣୀ ଶିକ୍ଷକ 10ଟା ବେଳେ ସ୍କୁଲକୁ ପଶନ୍ତି, ତୁମେ ସେତେବେଳେ ତାଙ୍କୁ କ'ଣ କହିଥାଅ? Thank you sir କହିଥାଅ କି? ନୋ। If you please କହିଥାଅ କି? ନା। କ'ଣ କହିଥାଅ ନା ଗୁଡ଼୍ ମର୍ଣ୍ଣିଂ ସାର୍। ଯେତେବେଳେ ଶିକ୍ଷକ ପ୍ରଥମେ କ୍ଲାସ୍କୁ ଆସନ୍ତି, ପ୍ରଥମ ଶିକ୍ଷକ ପ୍ରେଜେଣ୍ଟ ପକାଇବା ପାଇଁ, ସେତେବେଳେ ଆମେ କ'ଣ କୁହନ୍ତି? Good morning sir. ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Arrange the words to make the meaningful sentence. ଏଇ ଯେଉଁ ଦେଇଛି try, clever, do not, to, to be, ଏତିକୁ arrange କରିକି ଗୋଟେ ମିନିଂଫୁଲ୍ ୱାର୍ଡ଼ ଲେଖିବା। ଦେଇଛି ପ୍ରଥମ କ'ଣ ଦେଖିବା? Try, do not, too clever to be. ଗୋଟେ ମିନିଂଫୁଲ୍ ଆସୁଛି କି? ନାଇଁ, ଆସୁନି। Clever, do not take to try, ଇଏ ବି ନୁହଁ। Do not try to be clever, ତାମାନେ କ'ଣ ଦେଇଛି? Do not try to be clever, ଚତୁର ହେବା ପାଇଁ ଚେଷ୍ଟା କର ନାହିଁ। ତାହେଲେ କ'ଣ ହେଇଯିବ? ଅପସନ୍ ସି ହେଇଯିବ right answer. 41 number question କ'ଣ ଦେଇଛି? Plants breathe through their. ଗଛ କାହା ଦ୍ୱାରା ପ୍ରଶ୍ୱାସ ନିଏ? କାହା ଦ୍ୱାରା? ଲିଭ୍ସ, ପତ୍ର ଦ୍ୱାରା। Put the missing letter. C dash O dash C E. ତାହେଲେ କ'ଣ ହେବ? CCOI ହେବ କି? ୱାର୍ଡ଼ ଆସୁନାହିଁ। CHOIC, ଏଇଟା ଅଛି କ'ଣ? Choice. CHOICE, choice. ତାହେଲେ କ'ଣ ହେଇଯିବ? 42 ନମ୍ବର ଅପସନ୍ ବି ହେଇଯିବ right answer. 43 number, fill in the preposition. ଏଇ ଦେଇଛି ଅନ୍, ଇନ୍ ଟୁ, ଇନ୍, over. ଏଇ ପ୍ରିପୋଜିସନ୍ ଭିତରୁ କେଉଁଟା ବସିବ? The boy jumped dash water. କେଉଁ ୱାଟରକୁ ନା the boy jumped into the water. କେଉଁଠିକି ପିଲାଟି କେଉଁଠିକି ଡେଇଁଗଲା ନା ପାଣି। ତାହେଲେ ହେଇଥିବ 43 ନମ୍ବର ସି ଆନ୍ସର୍ ହେବ। 44 number question, the words that has similar sound. Trees, trees, ଟ୍ରିଜ୍ର ଯେଉଁ ସାଉଣ୍ଡ ହେଉଛି, ଆମେ ସିମିଲାର ସାଉଣ୍ଡ କେଉଁ ୱାର୍ଡ଼ର ପାଇବା? ଟ୍ରିଜ୍ର away, no. Trees, lane, no, ଇଏ ବି ନୁହେଁ। ଟ୍ରିଜ୍, ବ୍ରିଜ୍। ତାହେଲେ ଏଇଟା କ'ଣ ହେଇଯିବ? ଠିକ୍ ଆନ୍ସର୍ ହେଇଯିବ ବ୍ରିଜ୍। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 45 ନମ୍ବର, 45 ନମ୍ବର କ'ଣ ଦେଇଛି? In the word palm, which letter is not pronounced? ପାମ୍ରେ କେଉଁ ଲେଟର୍ଟି ପ୍ରନାଉନ୍ସ କରାଯାଉ ନାହିଁ ବା କେଉଁ ଲେଟର୍ଟି ଆମେ ଉଚ୍ଚାରଣ କରୁନାହୁଁ? କେଉଁଠି ନା ହେଇଯିବ କେଉଁଟା ନା PALM, palm କୁହନ୍ତି, ପ୍ଲାମ୍ କହୁଛନ୍ତି କି ନା? ତାହେଲେ ଏଲ୍ ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 46 number question, 46 number question, 46 number question କ'ଣ ଦେଇଛି? Underline the action word or verb in the following sentence. Action word କିମ୍ବା ଭର୍ବକୁ ଆମେ ଏଠି ଅଣ୍ଡରଲାଇନ୍ କରିବା। କ'ଣ ଦେଇଛି? The farmer looked at the snake. ତାହେଲେ କ'ଣ ହେଲା? ଏଠି କିଏ ଭର୍ବ ହେବ ନା the farmer looked at the snake. କିଏ ହେବ କହିଲେ ପିଲାମାନେ? ନା ଲୁକ୍ଡ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲୁକ୍ଡ ହେଇଯିବ, ଦେଖିଲେ। Find the adjective from the sentence below. I have got some new shoes. ଏଇ ୱାର୍ଡ଼ଟିରେ ଆଡ଼ଜେକ୍ଟିଭକୁ ଆମେ ବାଛିବା। କ'ଣ ଦେଇଛି? I have got some new shoes. ବର୍ତ୍ତମାନ ଆଡ଼ଜେକ୍ଟିଭ କିଏ ହେଇଯିବ? ନ୍ୟୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନ୍ୟୁ ହେଇଯିବ ଆଡ଼ଜେକ୍ଟିଭ। 48 ନମ୍ବର ଦେଇଛି, Rewrite the sentence using too. Too ଲଗେଇକି ଏ ବାକ୍ୟଟିକୁ ଲେଖିବ। କ'ଣ ଦେଇଛି ନା, he is so old that he can not walk. He is so old that he can not walk. Choose the correct sentence ଏବଂ ଏଇ ଯେଉଁ ସେଣ୍ଟେନ୍ସ ଚାରିଟା ଦେଇ, ତା ଦେହରେ କେଉଁଟା ଠିକ୍ ବୋଲି ବାଛିବା। He is so old that too can not walk. No, he is too old to walk. ତାହେଲେ କ'ଣ ଦେଇଛି? He is too old, ସେ ବହୁତ ବୁଢ଼ା, ତେଣୁ ସେ ଓଲ୍ଡ ବୁଢ଼ା, ତେଣୁ ସେ ଚାଲିପାରିବନି। ତାହେଲେ କ'ଣ? He is too old to walk. Option B ହେଇଯିବ right answer. Next 49 question. What sound the lion makes? Lion କେଉଁ ପ୍ରକାର ସାଉଣ୍ଡ କରେ? କେଉଁ ପ୍ରକାର ଲାୟନ୍ କ'ଣ କରେ? ରୋର୍, ଗର୍ଜନ କରେ। ତାହେଲେ ଅପସନ୍ ବି ହେଇଯିବ right answer. Last question. Write the opposite word of hot. ହଟ୍ର opposite word ଲେଖିବା। ହଟ୍ ମାନେ କ'ଣ? ଗରମ। ଗରମର କ'ଣ ହେବ ଅପୋଜିଟ୍ ୱାର୍ଡ଼? ଥଣ୍ଡା। ତାହେଲେ ହଟ୍ର କ'ଣ ହେଇଯିବ? କୋଲ୍ଡ। କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କୋଲ୍ଡ।